ବହୁତ ସମୟରେ ପେସେଣ୍ଟ ମାନଙ୍କର ଗୋଟେ କମ୍ପ୍ଲେନ୍ ଥାଏ, ସକାଳୁ ଶୋଇକି ଉଠିଲା ପରେ କିମ୍ବା ବେଶୀ ସମୟ ବସିଲା ପରେ ଯେତେବେଳେ ଚାଲନ୍ତି, ତେବେ ପାଦ ତଳେ ବା ତଳ ପାଦରେ କିମ୍ବା ଗୋଇଠିରେ ବେଶୀ ପେନ୍ ହଉଛି, ଇଲେକ୍ଟ୍ରିକ କରେଣ୍ଟ ଲାଗିଲା ଭଳିଆ ଲାଗୁଛି ସେ ପେନ୍। ତେବେ ହଁ, ଏହା ପ୍ଲାଣ୍ଟାର ଫାସାଇଟିସ୍ ହେଇପାରେ। ତେବେ ଏହାର କାରଣ କ'ଣ ଆଉ ଏହାର ଘରୋଇ ଆଣ୍ଡ ମେଡିକାଲ ଟ୍ରିଟମେଣ୍ଟ କ'ଣ, ଏ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସ୍ କରିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିନିଅନ୍ତୁ, ସୋ that daily daily ଏମିତି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଇନଫର୍ମେସନ ପାଇବେ। ତେବେ ଏଇ ପ୍ଲାଣ୍ଟାର ଫାସାଇଟିସଟା କ'ଣ? ଗୋଟେ ପ୍ଲାଣ୍ଟାର ଫାସା ଗୋଟେ ପରଦା, ଯାହାକି ଆପଣଙ୍କ ପାଦର ଗୋଟେ ତଳ ହାଡ଼ କାଲକାନିୟମକୁ ଉପର ହାଡ଼ ସହିତ ଏମିତି ଜଏଣ୍ଟ କରିଛି। ଯଦି କୌଣସି କାରଣରୁ ଏଇ ପରଦାଟା ଖଣ୍ଡିଆ ହୁଏ କିମ୍ବା ଫୁଲିଯାଏ, ତେବେ ଆପଣଙ୍କୁ ସେ ପେନ୍ଟା ହୁଏ। ସେ କୋଉମାନଙ୍କୁ ହୁଏ? ଯୋଉମାନେ ଖାଲି ପାଦରେ ବେଶୀ ସମୟ ଠିଆ ହେଇ କାମ କରନ୍ତି କିମ୍ବା ଖାଲି ପାଦରେ ଖେଳାଖେଳି କରନ୍ତି, ବହୁତ ମୋଟା ଲୋକମାନଙ୍କର, ଯୋଉମାନଙ୍କର ଓଜନ ଯୋଗୁଁ ସେଇ ପରଦା ଉପରେ ପ୍ରେସର ପଡେ। କିଛି ଲୋକଙ୍କର ସେ ଯୋଉ ତଳ ହାଡ଼ କାଲକାନିୟମରୁ ଗୋଟେ କଣ୍ଟା ଭଳିଆ ବାହାରିଥାଏ, ସ୍ପର, କାଲକାନିୟମ ସ୍ପର, ସେଇଟା ବି ସେ ପରଦାକୁ ଖଣ୍ଡିଆ କରିପାରେ। ତେବେ ଏଇ ପ୍ଲାଣ୍ଟାର ଫାସାଇଟିସ୍ ହେଲେ ଆପଣଙ୍କୁ ସକାଳୁ ଯେତେବେଳେ ଉଠିବେ, ପାଦଟା ଭୂମିରେ ଲଗେଇବେ, ତ ସେତେବେଳେ ଆପଣଙ୍କୁ ସେ କରେଣ୍ଟ ମାରିଲା ଭଳିଆ ସେ ପେନ୍ଟା ହବ। ପାଦ ତଳେ ହଉ କିମ୍ବା ଆପଣଙ୍କର ଗୋଇଠିରେ ହଉ, ସେ ପେନ୍ଟା ହୁଏ। ଏହାର ଟ୍ରିଟମେଣ୍ଟ ଘରୋଇ ଟ୍ରିଟମେଣ୍ଟ ଅଛି, ଯୋଉଥିରେ ଆପଣ ଫିଜିଓଥେରାପି ଏକ୍ସରସାଇଜ କରିବେ। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ଏକ୍ସରସାଇଜ ଫର ପ୍ଲାଣ୍ଟାର ଫାସାଇଟିସ୍। ପାଦ ତଳେ ବଲ୍ ଦେଇକି କିମ୍ବା କାନ୍ଥରେ ଏମିତି ସପୋର୍ଟ ଦେଇକି କିମ୍ବା ଆପଣ କୌଣସି ଟାୱଲ ସେ ପାଦରେ ଦେଇକି ସେ ଏକ୍ସରସାଇଜ ଆପଣ କରିପାରିବେ। ଟ୍ରିଟମେଣ୍ଟରେ କିଛି ଆମେ ପେନ୍ କିଲର ଦଉ, ଯୋଉଟାକି ସେ ଫୁଲା କମାଏ, ଏବଂ କିଛି ଫିଜିଓଥେରାପି ଡିପାର୍ଟମେଣ୍ଟରେ ହଉ କିମ୍ବା ଅର୍ଥୋପେଡିକ୍ସ ଡିପାର୍ଟମେଣ୍ଟରେ ସେ ଚପଲ ମିଳେ। ସେ ଚପଲଟା କ'ଣ ହୁଏ ନା, ଆପଣଙ୍କୁ ସେ ଚପଲଟା ପାଦ ତଳେ ଆପଣଙ୍କୁ ଗୋଟେ ସପୋର୍ଟ ଦବ। କିଛି ଲୋକଙ୍କର ପାଦଟା ଫ୍ଲାଟ୍ ଥାଏ। ପାଦଟା ନର୍ମାଲି ଏତିକି ଆଙ୍ଗୁଲେଟେଡ୍ ରହିବା କଥା, କିଛି ଲୋକଙ୍କର ଫ୍ଲାଟ୍ ଥାଏ, ନହେଲେ ଓଭର ଆଙ୍ଗୁଲେଟେଡ୍ ଥାଏ, ତ ସେମାନଙ୍କୁ ମଧ୍ୟ ସେଇ ପ୍ଲାଣ୍ଟାର ଫାସାଟା ଇଞ୍ଜୁରି ହୋଇଥାଏ। ତ ସେମାନେ ସେଥିପାଇଁ ଆପଣଙ୍କୁ ଗୋଟେ ଚପଲ ଦିଆଯାଏ। ବହୁତ ଏକ୍ସଟ୍ରିମ୍ ଯାହାର ପେନ୍ କଣ୍ଟ୍ରୋଲ ହଉନି, ତ ଆମେ ଅଲ୍ଟ୍ରାସାଉଣ୍ଡ ଗାଇଡେଡ୍, ଅଲ୍ଟ୍ରାସାଉଣ୍ଡରେ ସେଇ ପୁରା ଦେଖିକି, ସେଇ ପ୍ଲାଣ୍ଟାର ଫାସାଟାକୁ ଦେଖିକି ଆମେ ଗୋଟେ ଇଞ୍ଜେକ୍ସନ ଦଉ, ଷ୍ଟିରଏଡ ଇଞ୍ଜେକ୍ସନ ଦଉ ଏବଂ ସେଥିରେ ମଧ୍ୟ ଆପଣଙ୍କ ପେନ୍ କମିପାରେ। ଅତି ଅତି ଏକ୍ସଟ୍ରିମ୍ କେସ୍ରେ ରେଡିଓ ଫ୍ରିକ୍ୱେନ୍ସି ଆବ୍ଲେସନ ହଉ, ପ୍ଲେଟଲେଟ୍ ରିଚ୍ ପ୍ଲାଜମା ଦିଆଯାଏ। ସେ ପ୍ଲେଟଲେଟଟା ସେ ଆପଣଙ୍କ ବଡିରେ ଯାଇକି ସେଇ ଯୋଉ ପରଦାଟାକୁ ନୂଆ ନୂଆ ତିଆରି କରିବ। ଯଦି ଆପଣଙ୍କ ମନରେ ପ୍ଲାଣ୍ଟାର ଫାସାଇଟିସ୍ ପାଇଁ କିଛି ପ୍ରଶ୍ନ ଥାଏ, ତେବେ କମେଣ୍ଟରେ ଲେଖି ଜଣାନ୍ତୁ। Thank you.